ଲାଗୁଛେ ଲସି?
ଏକ ନମ୍ବର।
ଯାଅ, ଏମାନଙ୍କର ୟୁନିଫର୍ମ ଭଲ ଲାଗୁଛେ।
ରାଗ ଜିନିଷ।
ଆଁ? ହଁ।
ଦହି ଲସି।
ବଢ଼ିଆ ଲାଗୁଛେ ୟୁନିଫର୍ମ ତମର ମାନଙ୍କର। କେନ୍ ଗ୍ରୁପ, ତମର ଗ୍ରୁପର ନାଁ କାଣା ଅଛି କେ? ଏ ତମେ ବି ଅଛ କେ? ଯା। କ୍ୟୁଟ୍ କ୍ୟୁଟ୍ ଛୁଆମାନେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ବାହାରିଛନ୍। ଅଧା ଦୂର ନିକେ ଶିବାନୀର ମା ନି ଯାଇ ପାରମି ବୋଲେ କହିଛନ୍ତି ବାପୁକେ ଯେ ହେଲେ ମତେ ଧରି ଆବ ବୋଲି। ହନୁମାନ ରେଲି ଥି ଯାଉଛ କି ଛିରେ ନନି ଥି ଯାଉଛ ରେ? Hello friends, good morning, happy Hanuman Jayanti. ଆଉ ଆମର୍ ପାଟନାଗଡ଼ରେ ନା ଗୋଟେ ବହୁତ ବଡ଼ ରେଲି ହେସି, ଯେନ୍ଟା ଲଗଭଗ 3-4 କିଲୋମିଟର ତକ୍। ଆଉ ତ ମୁଇଁ ଏଇଟା ବାହାରିଛେ ସେ ରେଲିରେ, ଦେଖୁ ମୁଇଁ ଯାଇପାରୁଛେ କି ନାଇଁ ଯେ। ପ୍ରଚଣ୍ଡ ଖରା ହଉଛେ ଆଉ ଟାଇମ୍ ଏବେ ଲଗଭଗ 12 ବାଜିଲାନ। ତ ଏଇଟା ସବୁ ଆମର୍ ପଡ଼ା ବାଲେ ବି ସବୁ ମିଶିକରି ଯାଉଛୁ ଆମେ। ଆଉ ଯଦି ମୁଇଁ ନି ପାରମି ନା କେନୁ, ତ ସେନୁ ମୁଇଁ ତାଙ୍କୁ ଆଉ ମୋର୍ ପୁଅକେ କହିଛେ ମୋତେ ସେନୁ ଧରି ଆସ୍ବ ବୋଲିକିରି। ତ ଦେଖୁନ୍, ଭ୍ଲଗ୍ରେ ଲାଷ୍ଟ ତକ୍ ରହୁନ୍ ଯେ ମୁଇଁ ରେଲିରେ ପୁରା ସକ୍ସେସ୍ ହଉଛେ କି ଅଧା ବାଟୁ ପଲେଇ ଆଉଛେ। ଆଉ ମୁଇଁ ଆପଣମାନଙ୍କନୁ ମାଫି ମାଗୁଛେ ଫ୍ରେଣ୍ଡସ୍, ଯେହେତୁ ଆଜି 12 ବାଜିଲାନ ଆଉ ଏବେ ମୁଇଁ ରେଲିରେ ବାହାରୁଛେ। ମୋର୍ ଭିଡ଼ିଓ ଏଡ଼ିଟିଂ କରୁନ୍ କରୁନ୍, ମୋର୍ ଭିଡ଼ିଓ ଅପଲୋଡ଼ କରୁନ୍ କରୁନ୍ ହୁଏତ 1-2 ଦିନ ଲାଗିଯାଇପାରେ। ତ ସେତେବେଲେ ଆପଣମାନେ ମ୍ୟାନେଜ୍ କରିଦେବେ ବୋଲିକିରି ମୋର୍। ସବୁ ବରଦାସ୍ତ ହେସି ଫ୍ରେଣ୍ଡ, କିନ୍ତୁ ଖରା ବରଦାସ୍ତ ମୁଇଁ ବିଲକୁଲ ବି କରି ନି ପାରେ। କିନ୍ତୁ ଆଜି ମୁଇଁ ହିମ୍ମତ କରିଛେ ରେଲିରେ ଯିବାର୍ ଲାଗି। ତ ମୋତେ ବଜରଙ୍ଗବଲି ଉପରେ ବି ମୋର୍ ପୁରା ଭରସା ଅଛେ ଯେ ସେ ମୋତେ ସାଥ ଦେବେ। ଆଉ ମୋତେ ତ ଘରେ ସମସ୍ତେ ମନା କରିଥିଲେ, ତମେ ତ ଖରା ବରଦାସ୍ତ କରି ନି ପାର ଆଉ ନି ଯାଅ ବୋଲିକିରି। କିନ୍ତୁ ମୁଇଁ ଆଜି ହିମ୍ମତ କରିକି ଯାଉଛେ। ଏଇଟା ନା ମୋ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେ ଏଇ ରେଲି। ଲେନ ଦେଖ, ଯିବାର୍ ଲାଗି ମୁଇଁ ଅଧା ଦୂର ନିକେ ଶିବାନୀର ମା ନି ଯାଇ ପାରମି ବୋଲେ କହିଛନ୍ତି ବାପୁକେ ଯେ ହେଲେ ମୋତେ ଧରି ଆବ ବୋଲି। ଖରା ପୁରା ବରଦାସ୍ତ କରି ନି ପାରେ କିନି ମୁଇଁ। ଖୁବ୍ ଖରା ହଉଛେ ବି ଆଜ୍। ଗୋଟେ ମାଉସୀଟେ ବି ଯାଉଛନ୍, ଏଡ଼କି ଛୋଟ ମାଉସୀଟେ ଯାଉଛନ୍ ଆର୍ ମୁଇଁ ଡରୁଛେ। ହ୍ୟାପି ପଣା ସଂକ୍ରାନ୍ତି ରେ ନୂଆ ବୁଆସେନ୍। ଏ ତମେ ଆଜ ହନୁମାନ ରେଲି ଥି ଯାଉଛ କି ଛିରେ ନନି ଥି ଯାଉଛ ରେ? ଏଇଟା ଆମେ ପାଖକେ ପହଞ୍ଚି ଆଇଲୁନ, କିନ୍ତୁ ମୋତେ ଇନର୍ ଆଗକେ ଯେତେ ବି ଭିଡ଼ିଓ ବନାବାର ହେବା, ମୋତେ ଭଏସ୍ ଓଭର୍ ଦେବାକେ ପଡ଼ବା, କାରଣ କାଣା ନା କପିରାଇଟ୍ ପଲେଇ ଆସ୍ବା, ମ୍ୟୁଜିକ୍ ବାଜୁଥିବା ନା, ହେଥିର୍ ଲାଗି। ଆମର୍ ରେଲି ଏଇଟା ଆରମ୍ଭ ହେଇଗଲାନ। ଏଇଟା ବସ୍ ଷ୍ଟାଣ୍ଡ ପାଖେ ଯେନ୍ ହନୁମାନ ଭଗବାନ ଅଛନ୍, ଆମେ ପହିଲା ସେନ ଦର୍ଶନ କରିଦେଲୁ। ଆଉ ଏବେ ଯିମା ଆମେ ପଞ୍ଚମୁଖୀ ହନୁମାନ। ଖୁସ୍ ରହ, ଖୁସ୍ ରହ ବୋଇଲି ରେ ମୋର୍ ମା। ଥଣ୍ଡାଟା ତ, ଥଣ୍ଡାଟା ନର୍ମାଲ, ପୁରା ଚିଲ୍ଟା ନି ନ? ଚିଲ୍ଟା ଦିଅ। ହଉଛେ, ମାନେ ମତେ ଇ ହୋଟେଲରୁ ପାନି ଘିନବାର୍ ପଡ଼ଲା, ତ ସେମାନେ ପହଲା ନର୍ମାଲଟା ଆଣିଥିଲେ, କିନ୍ତୁ ମୁଇଁ ଏବେ ଚିଲ୍ଟା ମଗେଇଛେ। ଦେଖ, ଏଇଟା ଆମର ପାଟନାଗଡ଼କେ ପୁରା ଦୁଲହନ ବାଗିର ସଜେଇ ଦେଇଛନ୍ ହନୁମାନ କଲରରେ। ଆଉ ଲାଗୁଛେ ତ ଏଇଟା ଆସିଲେନ ବାଗିର, ଆଉ ବହୁତ ଦୂରିଆ ଅଛନ୍ ବାଗିର ଲାଗୁଛେ। ଅରେଞ୍ଜ ଅରେଞ୍ଜ ହେଇଯାଇଛେ ସବୁଆଡ଼େ ଦେଖ। ଜୟ ଶ୍ରୀରାମ। ଏ ରାମ ଲକ୍ଷ୍ମଣ ସୀତାଟା ହୋଟେଲକେ ଆଇଛନ୍ କେଁ? ରାମ ଲକ୍ଷ୍ମଣ ସୀତା ହୋଟେଲକେ ଖାଇ ଆଇଛନ୍ କେଁ ବୋଲଛେ। ଏ ଜୟ ଶ୍ରୀରାମ। କେନ୍ ପଡ଼ାର ରେ ମା ତମେ?
ଆମର ବାବୁ ହଉଛେ ଯେ ଫୋନ ବାଲା ଥିଲା।
କେନ୍ ପଡ଼ା? କାଦୋପଡ଼ାର। ଓହୋ। ନା ବେଟା, ନା କାଣା କହିଦିଅ? ପିଙ୍କି। ଆଉ ତମର ନାଁ? ପ୍ରଜ୍ଞା। ଆଉ ତମର ନାଁ? ରୀତମ। ତମେ? ଦେଖ, କେଡ଼େ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆମାନେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ବାହାରିଛନ୍। ହନୁମାନ ମନ୍ଦିର ଯାଉଛନ୍, ଏଟା ଯେନ୍ ପୂଜା କରୁଛନ୍ ଆମର ରିକ୍ସା ସଂଘ ବାଲେ ଯାଉଛନ୍।
हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा। ହନୁମାନ ଜୟନ୍ତୀର ଏଇ ପବିତ୍ର ଅବସରରେ ଦେଖୁନ୍, ଆମର ପାଟନାଗଡ଼ରେ ଆଜି ନା ବିଶାଳ ଶୋଭାଯାତ୍ରା, ମାନେ ବିଶାଳ ରେଲି ଚାଲିଛେ। ଯେନ୍ ଆଡ଼େ ଦେଖ ନା ଖାଲି ମାନେ ଅରେଞ୍ଜ କଲର୍, ଯେନ୍ଟା ହନୁମାନଜୀଙ୍କର ବହୁତ ପ୍ରିୟ ରଙ୍ଗ, ସେ ରଙ୍ଗରେ ନା ପୁରା ଦୁଲହନ ବାଗି ସଜେଇ ଦେଇଛନ୍ ଆମର ପାଟନାଗଡ଼କେ। ଆଉ ଲଗଭଗ ଆମର ଯେନ୍ଟାକି ବରହମପୁରାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ତକ୍ ବିଶାଳ ଶୋଭାଯାତ୍ରା ହେସି, ମାନେ ଲଗଭଗ ନା ସେଟା 3ରୁ 4 କିଲୋମିଟର ତକ୍ ହେଇଯିବା। ବୈଶାଖ ମାସର ଖରା ଆଉ ଏବେ ଟାଇମ୍ ହେଇଛେ ଦ୍ୱିପହରର ଲଗଭଗ 1ରୁ 1:30। ଏତେ ପ୍ରଚଣ୍ଡ ଖରା ବି ଭକ୍ତମାନଙ୍କୁ ଅଟକେଇ ନି ପାରବା। ଯେହେତୁ ଆଜି ବୀର ବଜରଙ୍ଗ ବଲିଙ୍କର ତାଙ୍କର ଜନ୍ମଦିନ, ତ ସମସ୍ତେ ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗ ବଲି ନାରାରେ ପୁରା ଉଠୁଛେ ଆଉ ପଡ଼ୁଛେ ଆମର ପାଟନାଗଡ଼। राम जी की निकली सवारी, राम जी की लीला है न्यारी न्यारी। ଇ ଗୀତର ଧୁନରେ ନା ସବୁ ଭକ୍ତମାନେ କେନ୍ତା ଝୁମିକରି ନାଚୁଛନ୍। କପିରାଇଟ୍ ପଡ଼ିଯିବା ଫ୍ରେଣ୍ଡସ୍, ନହେଲେ ତ ଯଦି ଇ ଗୀତଟା ଶୁନିଥିତେ ନା, ଭିଡ଼ିଓଟା ଆହୁରି ବଢ଼ିଆ ଲାଗିଥିତା। ଛୁଆନୁ ନେଇକରି ବଡ଼ ତକ୍, ଯେନ୍ତା କହେସନ୍ ନା, ଆବାଳ ବୃଦ୍ଧ ବନିତା, ସମସ୍ତେ ଆଜି ଝୁମୁଛନ୍ ଶ୍ରୀରାମଙ୍କର ଜୟ ଜୟ ଗାନରେ ଆଉ ଜୟ ବଜରଙ୍ଗବଲି ନାରାରେ। ଆଉ ହନୁମାନଜୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ଶକ୍ତି ଦେଲେ, ମୋତେ ହିମ୍ମତ ଦେଲେ, ମୋତେ ଏଇ ରେଲିରେ ସାମିଲ କଲେ ଆଜି। ମୁଇଁ ତ ପୁରା ହିମ୍ମତ ହାରି ଦେଇଥିଲି ନ ଫ୍ରେଣ୍ଡସ୍, ମାନେ ମୋତେ ଲାଗୁଥିଲା ନାଇଁ, ମୁଇଁ ଯାଇ ନି ପାରେ ନ, ଅଧା ଦୂର ଯାଇକରି ଫିରି ଆସ୍ମି ପୁରା। ମୁଇଁ ପୁରା ମାନେ ଭାବି ନେଇଥିଲି ନ, କିନ୍ତୁ ଭଗବାନ ଆକ୍ଚୁଆଲିରେ ମୋତେ ବହୁତ କୃପା କଲେ। ତ ସେଥିର୍ଲାଗି ମୁଇଁ ମାନେ ବିନା କଷ୍ଟରେ ମୁଇଁ ରେଲିରେ ପୁରା ସକ୍ସେସ୍ ହେଇଗଲି ଆଜି। ରାସ୍ତା ସାରା ନା କେନ୍ ଜାଗାରେ ପଣା ଦଉଥିସନ୍, କେନ୍ ଜାଗାରେ ପାଣି ଦଉଥିସନ୍, କେନ୍ ଜାଗାରେ ସରବତ ଦଉଥିସନ୍। ଆଉ ସେଟା ବି ଗୋଟେ ଜିନିଷ୍ ଫ୍ରେଣ୍ଡସ୍, ଯେ ସବୁ ଜିନିଷ୍ ନା ଅରେଞ୍ଜ କଲର୍ର, ମାନେ ଆଇସ୍କ୍ରିମ୍ନୁ ନେଇକରି ମାନେ ପଣା ପାଣି ସବୁ ଜିନିଷ୍ ଅରେଞ୍ଜ କଲର୍ର ଥିସି। ଆଉ ଦେଖୁନ୍, ଆଇସ୍କ୍ରିମ୍ ବି ଦେଇଛନ୍ ନା ପୁରା ଅରେଞ୍ଜ କଲର୍, ତ ସେଟା ଗୋଟେ ମୋତେ ପୁରା ୟୁନିକ୍ ଲାଗଲା। ଆଉ ଯେନ୍ ଆଡ଼କେ ଦେଖବ ନା, ଅରେଞ୍ଜ କଲର୍ରେ ହିଁ ସବୁ ସଜେଇ ଦେଇଛନ୍। ଦେଖୁନ୍, ହଜାର ହଜାର ଭକ୍ତ, ମାନେ ଯେତେ ପାଣି ପିଇଲେ ବି, ଯେତେ ପଣା ପିଇଲେ ବି, କେବେ କେତେବେଲେ ବି ନା ସେ ପଣା ସରୁଛେ, ନା ସେ ପାଣି, ନା ସେ ଭୋଗ ସର୍ଟ ହଉଛେ। ଆହୁରି ଯେନ୍ତା ଭଗବାନ ମାନେ ଯେତେ ଖାଇଲେ ବି ନି ସରେ ନା କହେସନ୍, ଆକ୍ଚୁଆଲିରେ ଭଗବାନ ଅଛନ୍।
ତ ଫ୍ରେଣ୍ଡସ୍, ଆମେ ଏଇଟା ଏତେ ଖରାରେ ଅଛୁ, ଏତେ ଲୋକ ଦେଖ। ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ ବୋଲ। ଆଉ ଜାଗା ଜାଗା ଏଇଟା ଦେଖ, ଲସି ଦଉଛନ୍। ଭେଟଲୁ ଭଉଣୀମାନଙ୍କୁ, ଯାହା ହଉ ଗୋଟେ ବହୁତ ଭଲ କାମଟେ କରୁଛନ୍। ଏତେ ଖରାରେ ବି ମାନେ ଏତ୍କି ସେବା କରୁଛନ୍ ଭକ୍ତମାନଙ୍କର। ହଁ।
ସବୁ ବର୍ଷ ଦଉଛୁ, ପ୍ରତ୍ୟେକ ବର୍ଷ ଦଉଛୁ।
ହଁ।
ଏବେ ଆମେ ଲଗଭଗ ହନୁମାନ ମନ୍ଦିରର ପୁରା ପାସ୍କେ ପହଞ୍ଚି ଆଇଲୁନ। ଭଉଣୀମାନଙ୍କର ସାଙ୍ଗେ କିଛି ଫଟୋ ଭିଡ଼ିଓ ଉଠାଲୁ ଆଉ ଜୟ ଶ୍ରୀରାମ ନାରା ଲଗାତେ ହୁଏ ପହଞ୍ଚି ଗଲୁ ମନ୍ଦିର।
ଜୟ ଶ୍ରୀରାମ। ଏଇଟା ଫାଇନାଲି ରେଲିରେ ପଲେଇ ଆଇଲୁ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର। ଆଇନ ପୂଜା ପାଠ ସବୁ ଚାଲିଛେ। ଦେଖ, ଦୁକାନ ବଜାର ବି ସବୁ ଲାଗିଛେ ଏଇ ଜାଗାରେ।
ମନ୍ଦିରରେ ନା ସାରା ପାଟନାଗଡ଼ବାସୀ ଆଉ ଆସପାସ ଯେତେ ବି ଅଛନ୍, ପୁରା ଅନ୍ନ ଛତ୍ର ଖୋଲି ଦେସନ୍ ଆଉ ଇନ ସମସ୍ତେ ଭୋଗ ପାଏସନ୍। ଇଟା ହଉଛି ଆମର ପାଟନାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖୁନ୍, ସମସ୍ତେ କେତେ ଖୁସିରେ ଭୋଗ ଖାଉଛନ୍। ଆଉ ଫ୍ରେଣ୍ଡସ୍, ଏବେ ଯିମା ଆମେ ମନ୍ଦିର ଭିତରକେ ଆଉ ଭଗବାନ ବଜରଙ୍ଗବଲୀଙ୍କୁ ଆମେ ଆଶୀର୍ବାଦ ମାଗମା ଆଉ ତାପରେ ଆମର୍ ରେଲି ଆମେ ସମାପ୍ତ କର୍ମା।
ହଉଛେ ଫ୍ରେଣ୍ଡସ୍, ଆମର ପାଟନାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ଏବେ ଦର୍ଶନ କଲୁ।
ମନ୍ଦିରରେ ବି ମାନେ ହୋମ ଯଜ୍ଞ ସବୁ ଚାଲିଛେ। ଆଉ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ, ଦେଖୁନ୍। ଏଇଟା ମନ୍ଦିରର ସାଇଡ଼ରେ ହଉଛେ ବଲୁନ୍ ତ। ଆଉ ମନ୍ଦିରଟା ତ ବହୁତ ହି ସୁନ୍ଦର ବନା ହେଇଛେ। ଆପଣମାନଙ୍କୁ ମୁଇଁ ପଞ୍ଚମୁଖୀ ହନୁମାନ ଭଗବାନଙ୍କୁ ବି ଦର୍ଶନ କରାମି, ଆପଣମାନେ ଦର୍ଶନ କରି ପକାବେ। ଭୋଗ ଖାଇ ସାରିଲା ପରେ ନା ଯେନ୍ ଆଚବେ ହାତ ଧୋଇ ହେବେ, ସେ ସିଷ୍ଟମ୍ ମୋତେ ବହୁତ ଭଲ ଲାଗଲା। ଏକୁଆ ପାଣି ସବୁଆଡ଼େ ଲଗା ହେଇଛେ ଦେଖୁନ୍, ସେ ପାଣି ପିଇବେ ବି ଆଉ ହାତ ଧୋଇ ହଉଛନ୍ ବି। ଆଉ ସେନୁ ପଲେଇ ଆଇଲୁ ଆମେ ଏବେ ଯେନ୍ ଜାଗାରେ ଲଟେରୀ କରୁଛନ୍। ଏଇଟା ଗୋଟେ ଲଟେରୀଟା ଖାଲି ବାହାନା ବୋଲୁନ୍ ତ। ଆଉ ଆମେ ଲଟେରୀ ଘିନବାର୍ ନାଁରେ ଆମେ ଭଗବାନଙ୍କୁ କିଛି ଦାନ ଦେଇପାରମା। ଆମେ ଆଉ କାଣା ଦେଇପାରମା କେ ଦାନ ଭଗବାନଙ୍କୁ? ଆମର ହାତେ କାଣା ଅଛି? ସବୁ ସେ ଭଗବାନଙ୍କର ଇଚ୍ଛା। ମୁଇଁ କହିଥିଲି ନା ଟିକେ ଆଗରୁ ଯେ ମୁଇଁ ଯାଉଛେ, ଆପଣମାନଙ୍କୁ ପଞ୍ଚମୁଖୀ ହନୁମାନ ଭଗବାନଙ୍କୁ ଦର୍ଶନ କରାମି ବୋଲି। ବହୁତ ସୁନ୍ଦର ବନା ହେଇଛେ ମୂର୍ତ୍ତିଟା। ଚାରିଆଡ଼େ ଚାରିଟା ଦୁଆର ଅଛେ, ଚାରିଆଡ଼େ ଚାରିଟା ମୁହଁ ଅଛେ ଭଗବାନଙ୍କର, ଆଉ ଉପରେ ଗୋଟେ ମୁହଁ ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ତାମାନେ ହଡ଼ବଡ଼ିରେ ଭିଡ଼ିଓଟା ବନେଇ ଦେଇଛେ ବୋଲୁନ୍ ତ, ସେଥିର୍ଲାଗି କିଛି ସ୍ପଷ୍ଟ ଦେଖା ନି ଯିବା ଭଗବାନ ଜି।
ତା ସହିତ ଆମର ପାଟଣାଗଡ଼ର ଯେଉଁ ମନୋଜ ଆଚାର୍ଯ୍ୟ।
ଏଇଟା ହଉଛେ ଓମ୍ ସେପ୍ର ଦୀପ ଷ୍ଟାଣ୍ଡ।
ଭିଡ଼ିଓ କରିଦେବ ଭାଇ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ଏବେ ତକ୍ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଦେବା, ସେମାନେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି।